ନା କ'ଣ କହୁଛୁ, କାଲି ପଳେଇବା ପୁରୀ?
ମୁଁ ଭାବୁଛି ପଳେଇଲେ ଭଲ ହୁଅନ୍ତା। ଭିଡ଼ ତ ହବ, କିନ୍ତୁ ଜଗାକୁ ତ ଦର୍ଶନ କରିପାରିବା।
ହଁ, ମୁଁ ବି ଭାବୁଛି କାଲି ସକାଳୁ ସକାଳୁ ପଳେଇବା। କାଲି ଯଦି ସକାଳୁ ଯିବା, କେମିତି କ'ଣ ଯିବା ପୁଣି?
ଦେଖେ, ଯଦି ଆମେ ବାହାରି ଯାଉଛେ ମାନେ ପୁରା ସକାଳ 6ଟାରୁ, ତଥାପି ବି ଆମକୁ ଟ୍ରେନ ମିଳିବନି କି ବସ୍ ମିଳିବନି। ମାନେ ଯଦି ମିଳି ତ ଯିବ, କିନ୍ତୁ ପ୍ରବଳ ଭିଡ଼ ହେଇଥିବ, ତାହେଲେ ଯାଇପାରିବନି।
ତଥାପି ତ ସେଥିରେ ଯିବ, ନହେଲେ କେମିତି ଯିବ?
ଗୋଟେ କାମ କରିବା, 3ଟା ରାତିରୁ।
ହଁ।
3ଟା ରାତିରୁ ଉଠିବା, ଆମେ ଫ୍ରେଶ ହେଇଯିବା, ଘଣ୍ଟାଟେ ଲାଗିବ। 4ଟାରେ ଯାଇକି ଯେମିତି ରେଲୱେ ଷ୍ଟେସନ ଆମେ ପହଞ୍ଚିଯିବା।
ହଁ, ପହଞ୍ଚି ରାତିରୁ ରାତିରୁ ଗଲେ ଫାଙ୍କା ଥିବ। ଫାଙ୍କାରେ ପଳେଇବା।
ବର୍ଷା ଯଦି ହଉଥିବ, ସ୍କୁଟି କି ଓଲା ବୁକ୍ କରି ଯିବା ପାଇଁ ପଡିବ। କିନ୍ତୁ ଆମେ ଯାଇକି ପହଞ୍ଚି ତ ଯିବା। 5ଟା ଧର, 5ଟାରେ ଯାଇକି ଯଦି ରେଲୱେ ଷ୍ଟେସନ ଆମେ ପହଞ୍ଚିଗଲେ, ଆଟଲିଷ୍ଟ ଫାଙ୍କାରେ ପଳେଇବା।
ହଁ, ଯିବା ବେଳକୁ ସୁବିଧା ହେଇଯିବ, କିନ୍ତୁ ସେଠି ପହଞ୍ଚିବା, ସେଇଠୁ ଯୋଉ ଯିବା ଲେଟ୍ ହେଇଯାଇଥିବ। ମାନେ ଧନ୍ୟ ଆମେ ପଳେଇଲେ ଜଲ୍ଦି, ତାପରେ ସେଠି ପହଞ୍ଚିଲା ପରେ ତାପରେ ଟିକେ ଭିଡ଼ ହେଇଯାଇଥିବ ସେତେବେଳକୁ ନା।
ଭିଡ଼ ତ ହବ, ଭିଡ଼ ତ ହବ। ତ ଭାବେନା ଯେ ଏଇ ଟାଇମରେ ଆଉ ଫାଙ୍କାରେ ଯିବା ବୋଲି। ଭିଡ଼ ହବ, ସବୁ ବି ଅଧିକ ରେଟ୍ ହେଇଯାଇଥିବ। ଅଟୋ ବାଲା ପୁରା।
ଯିବା ତ ଆଉ। ତାହେଲେ କାଲି ରାତିରୁ ବାହାରି ଯିବା।
କାଲି ରାତିରେ ବାହାରିଯିବା, ଯାହା ହବ ଦେଖାଯିବ। ବାହାରି ତ ଗଲେ, ଷ୍ଟାର୍ଟ ହେଇଗଲା ମାନେ ଯେମିତି କୁହନ୍ତିନି, ଷ୍ଟାର୍ଟିଂ କରିଦିଅ, ତାପରେ ଅଟୋମେଟିକ ଯାହା ହବ ଦେଖାଯିବ।
ଖର୍ଚ୍ଚ କେତେ ହବ ସେଇଟା ବି ଦେଖିବାକୁ ପଡ଼ିବ।
ନର୍ମାଲ ଟାଇମରେ ତ ଆମର ବହୁତ କମ ଖର୍ଚ୍ଚ ହୁଏ।
ନର୍ମାଲ ଟାଇମରେ ଆମର ପୁରା ବହୁତ କମ ଖର୍ଚ୍ଚ ହୁଏ। କେତେ ଖର୍ଚ୍ଚ ହୁଏ ସେଟା ଲାଷ୍ଟକୁ ଆମେ ଜଣେଇବୁ। ମାନେ ଏତେ କମ ଖର୍ଚ୍ଚ ହୁଏ ଯେ ଆମେ ମାନେ ଯିଏ ନେଇ ସିଏ ଆରାମସେ ଯାଇକି ଯୋଉ ମାନେ ଜଗା ଦର୍ଶନ କରିକି ପଳେଇ ଆସିବ।
ମାନେ ଲୋକମାନେ ଯୋଉ କୁହନ୍ତି ଆମ ପାଖେ ପଇସା ନାହିଁ, ବୁଲିବାକୁ ଯାଇପାରୁନୁ, ଏତେ ବାଟ ହେଲାଣି, କେମିତି ଯିବୁ, ଆମର ଏତେ ଟଙ୍କା ଖର୍ଚ୍ଚ ହବ, ଡରୁଛନ୍ତି।
ହଁ, ମାନେ ଲୋକମାନେ ପ୍ରାୟ କୁହନ୍ତି ଆମ ଡୋରି ଲାଗୁନାହିଁ, କ'ଣ ଫାଇନାନ୍ସିଆଲ ପ୍ରୋବ୍ଲେମ, ଟିକେ ଯାଇ ହଉନାହିଁ ଜଗା ଦର୍ଶନ ପାଇଁ। ମାନେ ଆମେ ଲାଷ୍ଟକୁ କହିବୁ ଯେ କେତେ ଟଙ୍କା ଖର୍ଚ୍ଚ ହୁଏ, କେତେ କମ ଟଙ୍କାରେ ଆପଣ ଯାଇକି ଆସିପାରିବେ। ଆମେ ବି ଯାଇକି ଆସିଛୁ ଏତେ କମ ଟଙ୍କାରେ।
କିନ୍ତୁ ଆଜି ସେ ରୁଲଟା ଲାଗୁ ହବନି, କାରଣ ଆଜି ଯୋଉ ରେଟ୍ରେ ଭିଡ଼ ହେଇଥିବ, ମାନେ ଆମେ ଜାଣିଛୁ ପ୍ରୋବ୍ଲେମ ହିଁ ହବ ଆଉ ସବୁଠୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଲାଷ୍ଟରେ ଯୋଉଟା ଆମେ ଆପଣଙ୍କୁ କହିବୁ, ସେଟା ନର୍ମାଲ ଡେଜ୍ ପାଇଁ। ଆପଣ ବହୁତ କମ ଟଙ୍କା ଖର୍ଚ୍ଚରେ ମାନେ ସବୁ କରିବେ। ଏମିତି ନାହିଁ କି କିଛି ଜିନିଷ ସ୍କିପ୍ କରିବେ। ସବୁ ଜିନିଷ କରିକି ଆରାମରେ ବୁଲିକି ଆସିକି ଘରେ ପହଞ୍ଚିବେ। ଟୋଟାଲି କେତେ ଟଙ୍କା ଖର୍ଚ୍ଚ ହବ ଆପଣ ଖାଲି ଦେଖିବେ। ଆମେ ଯୋଉ ଟ୍ରିକ୍ରେ ଯାଉ, ଯାହା କରୁ, ସେଇ ଆପଣ କରିବେ, ଦେଖିବେ ଆପଣଙ୍କର କେତେ କମ ଟଙ୍କା ଖର୍ଚ୍ଚ ହବ। ସେଇଟା ଆମେ ଭିଡ଼ିଓ ଲାଷ୍ଟରେ କହିବୁ। ଆଉ ଏବେ ତ ଆମ ଜର୍ଣ୍ଣିଟା ଦେଖନ୍ତୁ, ଆମେ କେମିତି ଯାଉଛୁ, କ'ଣ କରୁଛୁ, କୋଉଠି ରହୁଛୁ, ଜଗା ଦର୍ଶନ ହେଇପାରୁଛି କି ନାହିଁ ଏତେ ଭିଡ଼ରେ।
ହଁ, ତ ଏବେ ଆମେ ଯାଉଛୁ ଜଲ୍ଦି ଜଲ୍ଦି ଆକ୍ଚୁଆଲି ଶୋଇପଡ଼ିବୁ, କାରଣ ଜଲ୍ଦି କାଲି 3:30ରେ ଉଠିବା ହେଲା। 3:30ରେ ଉଠିଲେ ଆମେ 5ଟାରେ ଟ୍ରେନ୍ ଯାଏ ପୁରା ଷ୍ଟାର୍ଟିଂ, ତ ଆମେ ଜଲ୍ଦି ପଳେଇବୁ କାଲି। ଟ୍ରେନ୍ କଥା କିନ୍ତୁ ଆଜି କିଛି କହିହେବନି, ଲେଟ୍ ହେବ କି ଜଲ୍ଦି ହେବ, କିଛି ବି ଜଣା ନାହିଁ। କାରଣ ପୁରୀ ଏଇ ଯେଉଁ ରଥଯାତ୍ରା ଟାଇମ୍ରେ ନା ଟ୍ରେନ୍ ବହୁତ ଚାଲେ, ଆଉ ମାନେ ସବୁ ସ୍ପେଶାଲ ଟ୍ରେନ୍ ଚାଲିଥାଏ, ଆଉ ମାନେ ସେଥିପାଇଁ ଲାଇନ୍ କ୍ଲିଅର୍ ନଥାଏ ସବୁବେଳେ। ଆଜି ଟ୍ରେନ୍ ଲେଟ୍ ଫେଟ୍ ହେଇପାରେ କି କ'ଣ ହେବ ଆମେ ଜାଣିନୁ। ଯାହା ହେବ ଦେଖାଯିବ।
ତାହେଲେ ଚାଲ, ଜଲ୍ଦି ଜଲ୍ଦି ଶୋଇପଡ଼ିବା, ପୁଣି କାଲି ବାହାରିବା। ଆମେ ଯାଉଛୁ, ଆସିକି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଏବେ ଆମେ ଯିବୁ ପୁରୀ ଅଭିମୁଖେ। ଆସ।
ଚାଲ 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 ଚାଲ।
ଆମେ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ, କାରଣ ରଥଯାତ୍ରା ଟାଇମ୍, ଟ୍ରେନ୍ ପୁରା ଭର୍ତ୍ତି, ପୁରା ଭିଡ଼ ହବ। ତଥାପି ଆମେ ଯୋଉ ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ ମାନେ ଆମେ ଉଠିଥିଲୁ କେତେଟାରେ?
ଆମେ ପୁରା 3:30ରେ ଉଠିଲୁ।
3:30ରେ ଉଠିକି।
ରେଡି ହେଇକି 5ଟାରେ ଟ୍ରେନ୍ ପୁରା ଧରିଲୁ। 5ଟାରେ ଟ୍ରେନ୍ ଧରିଲୁ, ପୁଣି ବର୍ଷା ହଉଥିଲା। ଆଜିର ଟ୍ରେନ୍ ପୁରା ଏତେ ଲେଟ୍ ଯେ ମାନେ ଯୋଉ ଟ୍ରେନ୍ ଭୁବନେଶ୍ୱରରୁ ପୁରୀ ଘଣ୍ଟାଟାରେ ପହଞ୍ଚିବା କଥା, ଗୋଟେ ଘଣ୍ଟାରେ ଏକ୍ସପ୍ରେସ୍ ପହଞ୍ଚେ।
ଏବେ 3 ଘଣ୍ଟା ଦେଖୁ, 4 ଘଣ୍ଟା।
3 ଘଣ୍ଟା, 4 ଘଣ୍ଟା ବି ହେଇପାରେ।
ଆମେ ବସିଥିଲୁ 5ଟାରେ, 6ଟା, 7ଟା, 8ଟା, ଏବେ ଦେଖୁଛି 8:38 ଦେଖୁଛି ବା 9ଟା, 4 ଘଣ୍ଟା 5 ଘଣ୍ଟାରେ ପହଞ୍ଚିବୁ ବୋଧେ ଆମେ। ଭୋକରେ ଗଲାଣି ଜୀବନ, ସେଥିପାଇଁ ନଡ଼ିଆ ଆମେ ଖାଉଛୁ। ନଡ଼ିଆ ଖାଇକି ଜୀବନ ବଞ୍ଚେଇଛୁ।
ଏକ୍ସପେକ୍ଟେଡ ଟାଇମରୁ ବହୁତ ଲେଟ୍ରେ ପହଞ୍ଚିଲା ପରେ ଆମେ ଯାଇକି ପହଞ୍ଚିଲୁ ଆମ ଲଜ୍ରେ, ଯୋଉ ଲଜ୍ରେ ମମି ବାବା ବାହୁଡ଼ାର 3 ଦିନ ପୂର୍ବରୁ ଯାଇକି ରହୁଥିଲେ। ଆମ ଭାଗ୍ୟ କିନ୍ତୁ 1ରୁ 2 ଦିନ।
ଆମେ ଆସି ପହଞ୍ଚିଗଲୁ ରୁମରେ।
ଓହୋ।
ବାପା ଏଠି।
ଅବସ୍ଥା ଖରାପ ହେଇଗଲାଣି ଭିଡ଼ିଓରେ ପୁରା।
ମମି ଏଠି ଆରାମ କରୁଛି।
ଓହୋ, ପ୍ରବଳ ଗରମ ଆଉ ଭିଡ଼ ଭିତରେ ଆମେ ଆସିକି ପହଞ୍ଚିଲୁ। ଆକ୍ଚୁଆଲି ଟ୍ରେନ୍ ଆଜି ଏତେ ଲେଟ୍ ହେଲା, ଆମେ 5ଟାରେ ବସିଲୁ, ଆମେ ଭାବିଲୁ ଆସିକି 6ଟାରେ ପହଞ୍ଚିବୁ, କାରଣ ଏକ୍ସପ୍ରେସରେ ସବୁବେଳେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ତମେ ଆସି ପହଞ୍ଚିବ। ଆଜି 5 ଘଣ୍ଟା ଲାଗିଲା, 5 ଘଣ୍ଟା।
ମାନେ 5ଟାରେ ବସିଲୁ, 10ଟାରେ ପହଞ୍ଚିଲୁ।
ହଁ, ତାପରେ ଭିଡ଼ ଭିତରେ ଆସିକି ଏବେ ପହଞ୍ଚିଲୁ। ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଯିବୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଆମ ପ୍ରଭୁ ଆସିକି ଆଗରୁ ମାନେ ଜଗିକି ବସିଛନ୍ତି ଯେ ମୋତେ ନେଇକି ଯିବେ ତାଙ୍କ ପାଖକୁ।
ମମି ଏଇ ଜଗନ୍ନାଥଟା ଆଣିଛି।
ହଁ, ମୁଁ ଆଣିକି, ସେ ମୋତେ କହିଥିଲା ଆଗରୁ, ମୁଁ ଆଣିକି ଗୋଟେ ରଖିଛି। ସେ ତ ପ୍ରିୟ ନା, ମୁଁ କହିଲି ଆଗରୁ ଗୋଟେ ଆଣିକି ରଖିଥିଲେ ସେ ଖୁସି ହବ।
ଯେହେତୁ ଜଗନ୍ନାଥ ମନ୍ଦିରର 50 ମିଟର ଆମ ରୁମ୍ ଥିଲା, ସେଥିପାଇଁ ଆମେ ପହଞ୍ଚିଲା ମାତ୍ରେ ଚାଲିଲୁ ଛାତ ଉପରକୁ। ଆଉ ଛାତ ଉପରେ ପହଞ୍ଚିଲା ପରେ ଆମେ ଯାହା ଭାବିକି ଆସିଥିଲୁ ଠିକ ସେଇଆ। ଛାତ ଉପରୁ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଭାବରେ ଦେଖାଯାଉଛି। କେବଳ ଏଇ ଟିକକ ସୌନ୍ଦର୍ଯ୍ୟ ପାଇଁ କେତେ କେତେ ଭକ୍ତ କେତେ ଦୂରରୁ ଦୌଡ଼ି ଆସିଥାନ୍ତି ପୁରୀ। କିନ୍ତୁ କିଏ ଜାଣିଥିଲା ସେ ସୁଯୋଗ ଆଜି ଆମେ ପାଇବୁ ବୋଲି? ସୁନାବେଶ ତ ସନ୍ଧ୍ୟା 7ଟା ପରେ ଦର୍ଶନ ହେଇଥାନ୍ତା, କିନ୍ତୁ ଜଗନ୍ନାଥଙ୍କୁ ଏତେ ସମୟ ନ ଦେଖିକି ରହିବା ସତରେ କଷ୍ଟକର। ମମି ବାବା ସକାଳୁ ଦର୍ଶନ କରିଥିଲେ, ସେଥିପାଇଁ ସିଏ ଆମ ସହିତ ଆସିଲେନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଛୋଟବେଳଠାରୁ ଶୁଣିଛି, ଭଗବାନଙ୍କ ସମ୍ମୁଖରେ କେବେ ହେଲେ ଲଜ୍ଜା କରିବା କଥା ନୁହେଁ, ସେ ନାଚିବାରେ ହେଉ କି ଭଗବାନଙ୍କର ଗୁଣଗାନ କରିବାରେ ହେଉ। ସେଥିପାଇଁ ମୁଁ ମନ ଖୋଲି ଜୟ ଜଗନ୍ନାଥ କହିଲି। ଆଉ ମୋ ପ୍ରଭୁ ବି ତ ଜାଣିବା ଦରକାର ନା, ଜଣେ କେହି ତାଙ୍କର ଭକ୍ତ ଆସିଛି ବୋଲି। ତାପରେ ଆମେ ଟିକେ ଭଜନ କୀର୍ତ୍ତନରେ ଯୋଗ ଦେଇକି ଆସିଲା ବେଳକୁ ଲଞ୍ଚ ଟାଇମ ହେଇଯାଇଥିଲା। ଆଉ ଭାଗ୍ୟକୁ ଆମେ ରହୁଥିବା ଲଜ୍ ତଳେ ଗୋଟେ ଭେଜ ରେଷ୍ଟୁରାଣ୍ଟ ଥିଲା। ଆଉ ପୁରୀରେ ରଥଯାତ୍ରା ଟାଇମରେ ବଡ ବଡ ହୋଟେଲ ମାନଙ୍କୁ ଛାଡ଼ିଦେଲେ ରେଷ୍ଟୁରାଣ୍ଟ ଗୁଡ଼ିକ ସବୁ ଢାବା ହେଇଯାଏ। ସେଥିପାଇଁ ଏଇ ରେଷ୍ଟୁରାଣ୍ଟରେ ବି ମିଲ୍ ସିଷ୍ଟମ ହେଇଯାଇଥିଲା। ସେଥିପାଇଁ ଆମେ ଆଉ ଡେରି ନ କରି ପାଞ୍ଚ ଜଣଙ୍କର ପାଞ୍ଚଟା ମିଲ୍ ମଗେଇଦେଲୁ। ଆମେ ତ ଡେରି ନ କରି ପାଞ୍ଚଟା ମିଲ୍ ମଗେଇଦେଲୁ, ହେଲେ ମିଲ୍ ଆସିକି ଆମ ପାଖରେ ପହଞ୍ଚିଲା ଘଣ୍ଟାଟେ ପରେ। ଆପଣମାନେ ତ ଜାଣିଥିବେ ଯେ ରଥଯାତ୍ରା ଟାଇମରେ ପୁରୀରେ ଖାଇବା ମିଳିବା ବହୁତ ମୁସ୍କିଲ। ସେଥିପାଇଁ ଯୋଉଠି ଯାହା ମିଳିଲା ଖାଇକିରି ଚଳେଇ ଦେବା କଥା। ସମସ୍ତେ ଆମେ ଲଞ୍ଚ ସାରିକି ପଳେଇ ଆସିଲୁ ଛାତ ଉପରକୁ। ଛାତ ଉପରେ ପହଞ୍ଚି ସାରିଲା ବେଳକୁ ଆମକୁ ଅଲଗା ପ୍ରକାରର ଦୃଶ୍ୟ ଦେଖିବାକୁ ମିଳିଲା। ଯୋଉ ଗଳିରେ ଗଲେ ଜଗନ୍ନାଥଙ୍କ ରଥ ପାଖରେ 50 ମିଟରରେ ପହଞ୍ଚି ହବ, ସେ ଗଳିଟା ବନ୍ଦ କରିଦିଆଗଲା। ଆଉ ଲୋକମାନଙ୍କୁ ଯେହେତୁ ବୁଲି ବୁଲି ଯିବା ପାଇଁ ପଡୁଥିଲା, ଲୋକମାନେ ମଧ୍ୟ ଟିକେ ପାଟିଗୋଳ କରୁଥିଲେ। ରଥଯାତ୍ରା ଟାଇମରେ ପ୍ରଶାସନିକ ବ୍ୟବସ୍ଥା ପାଇଁ ଏଇଭଳି ଦୃଶ୍ୟ ତ ଦେଖିବାକୁ ହିଁ ମିଳେ। ଛାତ ଉପରୁ ଦେଖିଲୁ ଯେ ତଳେ ଥୁଆ ହେଇଛି ରସମଲାଇ, ରାବିଡି ଆଉ ଗୋଲାପଜାମୁ। ବନ୍ଦିନା ସେସବୁ ଦେଖି ଲୋଭ ସମ୍ବରଣ ନ କରିପାରି କହିଲା, ମୁଁ ରସମଲାଇ ଖାଇବି। ରସମଲାଇ ଖାଉ ଖାଉ ଦେଖା ହେଇଗଲେ ଜଣେ ସବସ୍କ୍ରାଇବର, ଆଉ ସେ ତାଙ୍କ ଘରକୁ ଡାକିଲେ ବୁଲି ଯିବା ପାଇଁ। ଆମ ସବସ୍କ୍ରାଇବରଙ୍କର ନାଁ ହଉଛି କିରଣ, ଆଉ ତାଙ୍କ ବାପା ହଉଛନ୍ତି ପଣ୍ଡା, ମାନେ ଜଗନ୍ନାଥଙ୍କ ସେବକ। ଆଉ ତାଙ୍କ ଘରେ ଯୋଉ ଆପଣ ଏଇ ମାଙ୍କଡଟି ଦେଖୁଛନ୍ତି, ତା ନାଁ ହେଲା ମାରୁତି। ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଆମ ସବସ୍କ୍ରାଇବରଙ୍କ ଘରେ ହନୁମାନଙ୍କ ଦର୍ଶନ ହେଇଗଲା। କିନ୍ତୁ ମାରୁତି ଆମ ପାଖକୁ ଆସୁନଥିଲା, ଆମକୁ ଖାଲି ଡରଉଥିଲା। ଏମିତି ଆମେ ବହୁତ ସମୟ ଧରି ତାଙ୍କ ଘରେ ବସି କଥାବାର୍ତ୍ତା ହେଇଥିଲୁ। ତାଙ୍କ ଘରୁ ଆସିଲା ବେଳକୁ ସେ ଏମିତି ଜିନିଷ ଦେଲେ, ଯାହାକୁ ପାଇକି ଆମକୁ ବହୁତ ଖୁସି ଲାଗିଲା। ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ସ୍ନାନ କରୁଥିବା ସ୍ନାନ ପାଣି, ଜଗନ୍ନାଥଙ୍କର ତିଲକ ଚନ୍ଦନ ସହିତ ଜଗନ୍ନାଥଙ୍କର ତୈଳ ମଧ୍ୟ ଦେଲେ, ଯାହାକୁ ପାଇଲା ପରେ ଆମ କଥା ତ ଛାଡ, କିନ୍ତୁ ମମି ବହୁତ ଖୁସି ହେଇଗଲା। ସେ କହିଲେ, ସୁନା ରୂପାଟାର ମୂଲ୍ୟବାନ ଜିନିଷ ହଉଛି ଏଇ ଦିଅଙ୍କ ଜିନିଷ, ଯାହାକୁ ଆମେ ଗଡରେଜ ଭିତରେ ସାଇତି ରଖୁ, ଆଉ କେତେବେଳେ କିଏ ମାଗିଲେ ତାଙ୍କୁ ଆମେ ଦେଇଥାଉ। ସବସ୍କ୍ରାଇବର ଜଣଙ୍କ ଘରୁ ଆସିଲା ପରେ ଆମେ ଚାଲିଲୁ ସୁନାବେଶ ଦେଖିବା ପାଇଁ। ଆମେ ତ ଭାବିଥିଲୁ ପ୍ରବଳ ଭିଡ ହେଇଥିବ ଆଉ ଆମେ ଦର୍ଶନ କରିପାରିବୁ କି ନାହିଁ, କିନ୍ତୁ ପହଞ୍ଚିଲା ବେଳକୁ ପରିସ୍ଥିତି କିଛି ଅଲଗା ଥିଲା। ଯେହେତୁ ସମସ୍ତେ ଲାଇନରେ ଚାଲିଥିଲେ, ତିନି ଠାକୁରଙ୍କର ଦିବ୍ୟ ଦର୍ଶନ ଆମେ ବହୁତ ସୁବିଧାରେ କରିପାରିଲୁ। ସୁନାବେଶରେ ଭକ୍ତମାନଙ୍କର ଜଗନ୍ନାଥଙ୍କ ପ୍ରତି ଏମିତି ଭକ୍ତି ଦେଖି ସତରେ ହୃଦୟ ପୁରା ଖୁସିରେ ଗଦଗଦ ହେଇଗଲା। ଆଉ ସେଇ ଗହଳି ଭିତରେ ହନୁମାନଙ୍କୁ ଦେଖିଲୁ, ଯିଏ ବାଉଁଶ ଉପରେ ଚଢିକି ବସି। ରୁମ୍ ଠାରୁ ରଥ ମାତ୍ର 50 ମିଟର ଥିଲା, ସେଥିପାଇଁ ଆରାମରେ ଆସିକି ଦର୍ଶନ ତ କରିଦେଲୁ। ହେଲେ ରୁମରେ ପହଞ୍ଚିବାକୁ ଆମକୁ 2-3 କିଲୋମିଟର ପର୍ଯ୍ୟନ୍ତ ବୁଲିବା ପାଇଁ ପଡିଲା। ତାପରେ ଆମେ ଭାବିଲୁ, ଏତେ ବଡ ସୁନାବେଶରେ ଯଦି ବଡଦାଣ୍ଡରେ ଚାଲିବାର ସୁଯୋଗ ମିଳୁଛି, ତାହେଲେ ଛାଡିବା କାହିଁକି? ବଡଦାଣ୍ଡରେ ଏତେ ଭକ୍ତମାନଙ୍କ ଭିତରେ ଚାଲିଲା ବେଳେ ନିଜର ଅସ୍ତିତ୍ୱ ଜଣା ପଡିଯାଏ ଯେ ଏତେ ବଡ ଦୁନିଆରେ ଆମର ଅସ୍ତିତ୍ୱ ହିଁ କିଛି ନାହିଁ। ମଣିଷ ନିଜକୁ ଯେତେ ବଡ ଭାବୁନା କାହିଁକି, ବଡଦାଣ୍ଡରେ ତାକୁ ଛୋଟ ହିଁ ଲାଗେ। ସେ ଯାହା ବି ହଉ, ଜଗନ୍ନାଥଙ୍କ ଦର୍ଶନ କରିକି ବୁଲି ବୁଲିକି ଆମେ ଆସିକି ପହଞ୍ଚିଗଲୁ ଆମ ରୁମରେ। ଆଉ ଭାବିଲୁ ସକାଳୁ ପୁଣି ଥରେ କେମିତି ଆମର ଦର୍ଶନ ହେବ। ମୋ ଆଖିକୁ ତ ରାତିରେ ନିଦ ନଥିଲା, ସେଥିପାଇଁ ପୁଣି 3:30 ରାତିରେ ଉଠି ଗାଧେଇ ପାଧେଇ 4ଟାରେ ଚାଲିଲୁ ପୁଣି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଯେହେତୁ ରାତି 4ଟା ହେଇଥିଲା ଆଉ ବର୍ଷା ମଧ୍ୟ ହେଇକି ଛାଡି ଯାଇଥିଲା, ସେଥିପାଇଁ ଲୋକ ସଂଖ୍ୟା ମଧ୍ୟ ଟିକେ କମି ଯାଇଥିଲା ଆଉ ଜଗନ୍ନାଥଙ୍କ ସାମ୍ନାରେ ଫାଙ୍କା ଫାଙ୍କା ଲାଗୁଥିଲା। ସେଇ ସମୟରେ ମହାପ୍ରଭୁଙ୍କର ବଡ ସିଂହାର ବେଶ ଚାଲିଥିଲା, ଯାହାକୁ ଆମେ ଦର୍ଶନ କଲୁ। ଯେହେତୁ ଟିକେ ଫାଙ୍କା ଥିଲା, ଜଗନ୍ନାଥଙ୍କ ପାଖରେ ନଡିଆ ଭୋଗ କରିବା ସହ ତିନି ଠାକୁରଙ୍କୁ ମନ ଭରି ଦର୍ଶନ କଲୁ। ଆଉ ମୁଁ ତ ଏତେ ଜଲ୍ଦିରେ ଥିଲି ଯେ ଗାଧେଇକି ନାଇଟ୍ ସୁଟ୍ ପିନ୍ଧିକି ପଳେଇଥିଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କାରଣ ଜଗନ୍ନାଥଙ୍କୁ ଦେଖିବା ପାଇଁ ଟିକେ ବି ଅବସର ମୁଁ ଛାଡିବା ପାଇଁ ଚାହୁଁନଥିଲି। ସବୁବେଳେ ପ୍ରତିଟି ମଣିଷ ଭାବିଥିବ, ମୁଁ ଟିକେ ଜଗନ୍ନାଥଙ୍କୁ ଫାଙ୍କାରେ ଯାଇକି ଦର୍ଶନ କରିଦେବି। ହେଲେ ଯୋଉ ଫାଙ୍କା ଶବ୍ଦଟା ମୁଁ ଜଗନ୍ନାଥଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଦେଖିନି। ହଁ, ପ୍ରଭୁ ମତେ ତାଙ୍କ ଦର୍ଶନର ସୁଯୋଗ ବହୁତ ଭଲ ଭାବରେ ଦେଇଛନ୍ତି, ହେଲେ କମ ଭିଡରେ ଦର୍ଶନ କରିବା ସ୍ୱପ୍ନ। ସୁନାବେଶ ସମୟରେ ଆମକୁ ରୁମକୁ ଯିବା ପାଇଁ 2-3 କିଲୋମିଟର ପର୍ଯ୍ୟନ୍ତ ବୁଲିବାକୁ ପଡିଥିଲା, କିନ୍ତୁ ରାତି 4ଟାରେ ଆମକୁ ବେଶୀ ବୁଲିବାକୁ ପଡିଲାନି, କାରଣ ଆମ ବାରିକେଡ ଡେଇଁକି ସେପଟକୁ ପଳେଇଲୁ। ଯଦି ଆପଣ କୋଉ ତୀର୍ଥସ୍ଥାନ ଭ୍ରମଣ କରିବାକୁ ଯାଉଛନ୍ତି ନା, ତାହେଲେ କମ ଶୋଇବା ଦରକାର, ନହେଲେ ଅଧିକରୁ ଅଧିକା ଟାଇମ କେବଳ ଶୋଇବାରେ ପଳେଇବ। ଘରେ ତ ଆମେ ସବୁବେଳେ ଶୋଉଛେ। ଯଦି ଆଜି ରାତିରେ ଆମେ ଭଲସେ ଶୋଇଥାନ୍ତୁ, ତାହେଲେ ଆମେ ଠାକୁରଙ୍କ ଦର୍ଶନ ଏମିତି କରିପାରିନଥାନ୍ତୁ। ସମସ୍ତେ ଦର୍ଶନ ସାରି ବାରିକେଡ ଗଳି ଗଳି ଆମେ ରୁମକୁ ପଳେଇ ଆସିଲୁ। ଆଉ ଜାଣିଛନ୍ତି, ବାରିକେଡରେ ଗଳିବା ଆମେ ଷ୍ଟାର୍ଟ କରୁନୁ, ଜଣେ ବୁଢୀ ମା ଷ୍ଟାର୍ଟ କରିଛନ୍ତି। ତାଙ୍କୁ ଦେଖି ଆମେ ଭାବିଲୁ, ଯଦି ବୁଢୀ ମା ଗଳିକି ଯାଇପାରୁଛନ୍ତି, ତାହେଲେ ଆମେ କାହିଁକି ନୁହଁ?
ଏବେ ଆମେ ସକାଳୁ ସକାଳୁ ଯାଉଛୁ ଗାଧୋଇବା ପାଇଁ ସି ବିଚ୍। ଆଉ ସି ବିଚ୍କି ଯାଇସାରିକି ଆମେ ସମସ୍ତେ ଗାଧୁଆ ପାଧୁଆ କରିବୁ। ଆଉ ସକାଳୁ ସକାଳୁ ଆଜି ସୁନାବେଶ ତ ସରିଯାଇଛି, କାଲି ସୁନାବେଶ ସରିଯାଇଛି, ଆଉ ଆଜି ହେଲା ଅଧରପଣା। କିନ୍ତୁ ଆଜି ଆମେ ଯେହେତୁ ପଳେଇବୁ, ସକାଳୁ ସକାଳୁ ପ୍ରଥମେ ଯାଇକି ସି ବିଚ୍ରେ, ମାନେ ମହୋଦଧିରେ ଟିକେ ସ୍ନାନ କରିକି ତାପରେ ଯାଇକି ଯିବୁ। ସି ବିଚ୍ ନୁହଁ, ସି ବିଚ୍ ହେଲେ ଟିକେ ମଡ଼ର୍ଣ୍ଣ ହେଇଯାଉଛି। ମହୋଦଧିରେ ଆମେ ସ୍ନାନ କରିକି ଯିବୁ। ସେଥିପାଇଁ ଚୁଇନା ଆଉ ମୁଁ, ଆଉ ଏପଟେ ପଛରେ ଅଛନ୍ତି ମମି, ବାବା ଆଉ ବନ୍ଦନା। ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଏଇନା ଯେହେତୁ ପୁରା ଫେଷ୍ଟିଭାଲ ଟାଇମ୍, ପୁରା ଲୋକ ପୁରା ଗଦା ଏଠି, ପ୍ରବଳ ଗଦା।
ଏଠି ଆଙ୍କ ଏମିତି ପାଲ କୋଉଠି ମିଳୁଥିବ?
ବହୁତ ସାରା ସବସ୍କ୍ରାଇବର ଆମର ଦେଖା ହେଇଯାଉଛନ୍ତି, ଆଉ ସେ ସବସ୍କ୍ରାଇବରକୁ ଦେଖିଲେ ଟିକେ ଲାଜ ଲାଗୁଛି। ଏଠି ଜରି
ଏମିତି ଜରି ଗୋଟେ ଆଗ କିଣିଦବା, ନହେଲେ ଏଇ ବର୍ଷା ଯୋଉ ପକେଇବ ସବୁ ଯିବ।
ଏଇ ଯେ ଜରି ଗୋଟେ କିଣି ଦଉନୁ ଆମର ବସିବା ପାଇଁ।
ଜରି କୋଉଠି ମିଳୁଛି?
ଏଇଠି।
ଏଇଠି ଇଏ ବିକୁନାହାନ୍ତି ଭାଇ, ଇଏ ଯୋଉ ଘୋରେଇକି ବଇଛନ୍ତି।
ବର୍ଷା ହଉଛି, ବର୍ଷା ଷ୍ଟାର୍ଟ ହେଇଗଲା।
ଏମାନେ ବିକୁନାହାନ୍ତି ଘୋରେଇକି।
ଆମେ ଅଲରେଡି ନେଇକି ଆସିଛୁ, କିନ୍ତୁ ଜରି ଦରକାର ତଳେ ବସିବା ପାଇଁ।
ଏବେ କିଛି ଶୁଭା ହିଁ ଯିବନି। ଆମେ ଯୋଉ ସମୁଦ୍ର ପାଖରେ ଆସି ପହଞ୍ଚିଗଲୁ, ଖାଲି ସମୁଦ୍ର ସାଉଣ୍ଡ, ଲୋକଙ୍କ ସାଉଣ୍ଡ। ଦେଖା ସମୁଦ୍ର।
ଏଇଠି ହେଇଗଲା ସମୁଦ୍ର।
ଏବେ ଆସିବ ମଜା।
ଏବେ ନର୍ମାଲ ଠାରୁ ବହୁତ ଲୋକ ଅଛନ୍ତି ଗ୍ୟାଦରିଂ।
ଆଉ ଆଣୁନ, ପଲିଥିନ କୋଉଠି ମିଳୁଛି ଆଗରେ, ସେ ପାରିକି ବସିବ।
ସମୁଦ୍ରରେ ଗାଧେଇବୁ। ଆମେ ପୁରା ରେଡି ହେଇକି ଆଇଛୁ, ଡ୍ରେସ୍ ଭିତରେ ଡ୍ରେସ୍ ପିନ୍ଧିକି, ଯେମିତି ବାଥରୁମ୍ ଯିବାକୁ ପଡିବନି, ଡାଇରେକ୍ଟ ଗାଧେଇବୁ।
ଆଉ ତୁ ଘରେ
କାରଣ ଉପର ଡ୍ରେସ୍ ଓଦା କରିବାର ନାହିଁ, ଭିତରେ ଯାହା ପିନ୍ଧୁଛୁ ସେ ଓଦା ହବ। ସେଥିପାଇଁ ଆଉ ଆମେ ପୁରା ପ୍ରିପେୟାର ହେଇକି ଆଇଛୁ ସମସ୍ତେ, ମାନେ ଡ୍ରେସ୍ ପିନ୍ଧିକି ଆଇଛୁ, ମାନେ ଟ୍ରାନଜିସନ ଭଳିଆ ଆମେ ଓହ୍ଲେଇ ଦେବୁ।
ମୁଁ ତ ଅଧିକ ପ୍ରିପେୟାର ହେଇକି ଆଇଛି ପୁରା। ମୁହଁରେ ତେଲ ମାରିଛି, ଚୁଟିରେ ତେଲ ମାରିଛି, କିନ୍ତୁ କିଛି ଥଣ୍ଡା କିଛି ବିଗିଡ଼ି ପାରିବନି।
ଆଉ ଇଏ ବି ସବୁ ଭିତରେ, ମୁଁ ତ ଭିତରେ ପିନ୍ଧିକି ଆଇଛି, ଓହ୍ଲେଇବି, ଗାଧେଇବି। ଆଉ ଇଏ ଆମ ମମି ବାପା, ସେ ଗାଧେଇବେନି ଏତେ, ସେମାନେ ଜଗିବେ, ଆମ ବ୍ୟାଗ ପତ୍ର ଜଗିବେ।
ଏ ପଛେ।
ଏ ବୋଉ, ମତେ ନା ମାରି ଦେଇଥାନ୍ତା ଇଏ, ଚଢି ଯାଇଥାନ୍ତା ଓଟଟା। ଯେହେତୁ ବର୍ଷା ହଉଛି, ମୁଁ ଛତା ଧରିକି ସମୁଦ୍ରରେ ଗାଧେଇବି।
ଚପଲ ହେଲା, ଚପଲ ଓହ୍ଲେଇକି ଯା।
ମୋ ଚପଲଟା ଆଗ ଓହ୍ଲେଇ ଦିଏ, ମୋ ମୁଣ୍ଡ ଓଦା ହେଇଯିବ ସମୁଦ୍ରରେ ନା।
ଛତା ଚାଲିବ।
ତେଣୁକରି ମୁଁ ସମୁଦ୍ରରେ ଛତା ଧରି ଗାଧେଇବି। ଛତା ଧରି ସମୁଦ୍ରରେ ଗାଧେଇବା, ନହେଲେ ହେଇଯିବ ମୋ ମୁଣ୍ଡ ଓଦା ହେଇଯିବ ତ ଥଣ୍ଡା ହେଇଯିବ ମତେ। ଖାଲି ଇଏ ନ ହବା ଦରକାର। ଭାଇ, ଓ ଭାଇ, ଓଦା ହେଇଗଲା, ଓଦା ହେଇଗଲା ପୁରା। ସମୁନ୍ଦର ମେ କିନାରା।
ଏବେ ତ ଆମେ ଯାଇକି ଆସିକି ପହଞ୍ଚିଲୁ। ଆପଣମାନେ ଦେଖିଲେ ଯେ ଆମ ହାଲତ ପୁରା ଖରାପ ହେଇଗଲା। ଆଉ ଲାଷ୍ଟରେ ଆମେ ଯେଉଁ ସମୁଦ୍ର କୂଳ ଠାରୁ ଆଉ ମୁଁ ଭିଡ଼ିଓ ଦେଖେଇନି। ସମୁଦ୍ର କୂଳ ଭିଡ଼ିଓ ପରଠାରୁ ଆମେ ଯାଇକି ଟ୍ରେନ୍ ମାନେ ରେଲୱେ ଷ୍ଟେସନରେ ପହଞ୍ଚିଲୁ। ଆଉ ରେଲୱେ ଷ୍ଟେସନରେ ଏତେ ଭିଡ଼, ଏତେ ଭିଡ଼।
ମାନେ ସେତେବେଳେ ଭିଡ଼ିଓ କରିବାକୁ ବି ଆଉ ଇଚ୍ଛା ହେଲାନି ସେ ସମୟ।
ମାନେ ଆଉ ଭିଡ଼ିଓ ବି ଆମେ କରିପାରିଲୁନି। ତାପରେ ଏତେ ଭିଡ଼ ତ ମାନେ ଟେକି ଟେକିକି ପୁଣି ଜିନିଷପତ୍ର ଯେଉଁ ନେଇଥିଲୁ, ପୁରା ହାଲତ ଖରାପ। ଆଉ
ପ୍ରଥମେ ଆମେ ଯାଇକି ପହଞ୍ଚିଲୁ ରେଲୱେ ଷ୍ଟେସନରେ। ମାନେ ଏମିତି କି ନାହିଁ କୋଉ ବଗି ଗୋଟେ ଖାଲି ଥିବ। ଆପଣ ଯଦି ଟିକେଟ୍ କରି ଯାଇଛନ୍ତି ବି, ଟିକେଟ୍ର କିଛି ଫାଇଦା ନାହିଁ, କେହି କାହାକୁ ମାନୁନାହାନ୍ତି। ପୁରା ଏତେ ଜାମ୍ ଯେ ଲୋକମାନେ ଯିଏ ପଶିବା ପାଇଁ ଚାହୁଁଛନ୍ତି ବି ସେମାନେ ଆଉ ପଶିବା ପାଇଁ ଦଉନାହାନ୍ତି।
ମାନେ ସୋରିଷ ପଡ଼ିବାକୁ ଜାଗା ନାହିଁ। କିନ୍ତୁ ଆମେ ଯେତେବେଳେ ଗଲୁ ପୁରୀ, ତ ସେତେବେଳେ ପୁରା ବଢ଼ିଆ ଥିଲା, ଆରାମସେ ଗଲୁ, କିନ୍ତୁ ଲେଟ୍ ହେଇଗଲା। ମାନେ ଯୋଉ ଟ୍ରେନ୍
3:25ରେ ଯୋଉ ଟ୍ରେନଟା ପହଞ୍ଚିବା କଥା, ସେଇଟା ଆସିକି ରେଲୱେ ଷ୍ଟେସନରେ ପହଞ୍ଚିଥିଲା 5ଟାରେ। ଆଉ ସିଏ ବି ଲେଟ୍ ହେଲା 5 ଘଣ୍ଟା।
ସେ 5 ଘଣ୍ଟା ଲେଟ୍ ହେଇଗଲା। ତ ଏଇ ଟାଇମ୍ରେ ତ ଟ୍ରେନରେ ଯିବା କଥା ନୁହଁ।
ତାପରେ ପୁଣି ଆମେ ରେଲୱେ ଷ୍ଟେସନରୁ ଆଉ ରେଲୱେ ଟ୍ରେନ୍ ଆଉ ଆସିହେଲାନି। ସେଥିପାଇଁ ରେଲୱେ ଷ୍ଟେସନରୁ ପୁଣି ଆମେ ଅଟୋ କରିକି ଆସିକି ପହଞ୍ଚିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ବି ଦେଖିଲା ବେଳକୁ ସେମିତି ଭିଡ଼। କିନ୍ତୁ ଆମେ କହିଲୁ ଆଉ ତ ଯାଇ ହବନି, ଆମେ ସ୍କୁଟି ବି ଆଣିନୁ, ଆଉ ରେଲୱେ ବସ୍ ଦୁଇଟା ତ ଭିଡ଼, ଭିଡ଼ରେ ହିଁ ଯିବା ପାଇଁ ପଡ଼ିବ। ସେଥିପାଇଁ ଆମେ ସେଇ ବସ୍ରେ, ସେଇ ଖୁନ୍ଦା ଖୁନ୍ଦିରେ ବସ୍ ଭିତରେ ବସିଲୁ। 100 ଟଙ୍କା ଲେଖା ଟିକେଟ୍ ହେଲା। ଆମେ ତିନି ଜଣ 300 ଟଙ୍କା ଦେଇକି, ବନ୍ଦିନା ବି ଯାଇଥିଲା ଆମ ସହ, ତିନି ଜଣ 300 ଟଙ୍କା ଦେଇକି ଆସିକି ପହଞ୍ଚିଲୁ। ବହୁତ କଷ୍ଟରେ।
ବସ୍ ଆସିଲୁ, ସିଏ ପୁଣି ମାନେ ସେ ବସ୍ରେ ବି ସୋରିଷ ପକେଇବାକୁ ଜାଗା ନାହିଁ।
ସେ ଅବସ୍ଥାରେ ଆସିକି ପହଞ୍ଚି। ତାହେଲେ ଫାଇନାଲ ଆମେ ଯୋଉ ଭିଡ଼ିଓ ଷ୍ଟାର୍ଟିଂରେ କହିକି ଆପଣମାନଙ୍କୁ ଯାଇଥିଲୁ ଯେ ଆମେ କହିଦେବୁ କେମିତି ଆପଣ ଅଳ୍ପ ଟଙ୍କାରେ ଯାଇକି ପୁରୀ ଆରାମରେ ବୁଲିକି ସବୁ କରିକି ଆସିପାରିବେ, ସେଇଟା ଆମେ ଆପଣଙ୍କୁ କହିବୁ।
ଯେ ଆମେ ପ୍ରଥମେ ଟ୍ରେନରେ ଯଦି ଆପଣ ଯାଉଛନ୍ତି, ମାନେ ଭୁବନେଶ୍ୱରରୁ ଆମେ କାଉଣ୍ଟ କରୁଛୁ, କାରଣ ଆମେ ଯାଉଛୁ ଭୁବନେଶ୍ୱରରୁ।
ଆମେ ସବୁ ମ୍ୟାକ୍ସିମମ୍ ଟଙ୍କା ଧରିକି ଯିବା।
ଯଦି ଆପଣ ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ଆପଣ ଗାଡ଼ି ବି ପାର୍କିଂ କରୁଛନ୍ତି, ତାହେଲେ ଆପଣ ରିଲାଏନ୍ସ ଫ୍ରେଶ୍ ଭିତରେ ଗାଡ଼ି ପାର୍କିଂ କରିଦେବେ, ନୋ ପାର୍କିଂ ଚାର୍ଜ। ତ ଆଉ କୋଉଠି ଷ୍ଟାଣ୍ଡରେ ରଖିଲେ ଆପଣଙ୍କୁ ପେମେଣ୍ଟ କରିବେ। ଟ୍ରେନରେ ଆପଣ ଯିବେ ଭୁବନେଶ୍ୱରରୁ, ମାନେ ଯଦି ଆପଣ ମାନେ ନର୍ମାଲ ପ୍ୟାସେଞ୍ଜରରେ ଯାଉଛନ୍ତି ତାହେଲେ 20 ଟଙ୍କା, ଯଦି ଏକ୍ସପ୍ରେସରେ ଯାଉଛନ୍ତି ତାହେଲେ 40 ଟଙ୍କା।
କେମିତି ଟିକେଟଟା କରିବେ, ମାନେ ନର୍ମାଲ ଯାଇକି ଆପଣ ଖାଲି କହିବେ ଆପଣ ଗୋଟେ ଏକ୍ସପ୍ରେସ୍ ଟିକେଟ୍ ମୋର ଦେଇଦିଅନ୍ତୁ, 40 ଟଙ୍କିଆ ଗୋଟେ ଟିକେଟ୍ ଦେଇଦେବ, ଆପଣ ଯାଇକି ଯୋଉଠି ବସିବା କଥା ବସିପାରିବେ।
ହଁ, ତାପରେ ଯଦି ଆପଣ ମାନେ ଏକ୍ସପ୍ରେସର ଟିକେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 40 ଟଙ୍କା ପୁରୀ ପାଇଁ। ଆପଣ ଯୋଉ ଟ୍ରେନ୍, ପୁରୀର ଯୋଉ ଟ୍ରେନ୍ ଯାଉଥିବ, ଆପଣ ବି ଯାଇପାରିବେ। ତ ଯାଇକି ପହଞ୍ଚିଲା ପରେ
40 ଟଙ୍କା। ସେଠି ପହଞ୍ଚିଲା ପରେ
ସେଠି ଆପଣ ମାନେ ଜନ୍ୟ ପ୍ରଥମେ ସି ବିଚ୍ ଯାଆନ୍ତୁ କି ପ୍ରଥମେ ଆପଣ ମନ୍ଦିର ଯାଆନ୍ତୁ, ତ ଅତି ବେଶୀରେ ମାନେ ଜଣେକା ନେବେ 30 ଟଙ୍କା ହିସାବରେ।
ଜଗନ୍ନାଥ ମନ୍ଦିର
ଯଦି ଆପଣ ବସରେ ଯାଉଛନ୍ତି ତ 15 ଟଙ୍କା ପଡ଼ିବ, କିନ୍ତୁ ଆପଣ ଯଦି ଅଟୋରେ ଯାଉଛନ୍ତି, ଯଦି ଆପଣ ଅଟୋରେ ଯିବେ ମାନେ 30 ଟଙ୍କା ପଡ଼ିବ ଲାଇନ୍ ଅଟୋରେ।
ଆମେ maximum ହିସାବ କରିବା।
ତ ଆପଣ
ଜଗନ୍ନାଥ ପୁରୀ ଧାମରେ ପହଞ୍ଚିଲେ, ଆଉ ସପୋଜ 40 ପ୍ଲସ୍ 30 ହେଲା, ତ 30 ଟଙ୍କାରେ କ'ଣ ଗୋଟେ ଯାଇ ପହଞ୍ଚିକି ଖାଇବେ, ଭୋକ କରିବ ତ ଦହିବରା ଟାଇପ୍ର କ'ଣ ଗୋଟେ ଖାଇବେ, ସେ 30 ହେଲା, ହେଇଗଲା 100। ତାପରେ?
ତାପରେ ଆପଣ ସେଠି ଯିବେ ମାନେ ଜଗନ୍ନାଥ ଟେମ୍ପଲ ଯିବେ ମାନେ ସେଠି ଆପଣ ଅବଢ଼ା ଖାଇବେ, ସେଟା ହେଲା ମିନିମମ୍ 100 ଟଙ୍କା, କାରଣ ପ୍ଲେଟ୍ ନେଉଛନ୍ତି 100 ଟଙ୍କା, 100 ଟଙ୍କା ଆପଣ ଖାଇପାରିବେ।
150 ଟଙ୍କା ଏବେ ବୋଧେ ନେଉଛନ୍ତି ନା? ରଥଯାତ୍ରା ଟାଇମରେ?
ନା, 100 ଟଙ୍କା ଅଛି। ନା, 100 ଟଙ୍କା ଅଛି, 100 ଟଙ୍କା।
ଆପଣ ଯଦି ବାହାରେ ନର୍ମାଲି ଖାଇବେ 70 ଟଙ୍କା, ଆପଣ ଯାଇଛନ୍ତି ମାନେ ଅବଢ଼ା ଖାଇବେ ତ 100 ହିଁ ଆମେ ହିସାବ କରିବା, ପ୍ଲସ୍ 100 ହେଇଗଲା 200।
200। ତାପରେ ଆପଣ ଧନ୍ୟ ମାନେ ସି ବିଚ୍ ଗଲେ ତ ଯିବେ ମାନେ ପୁରୀ ତ ସି ବିଚ୍ ସିଓର ଯିବେ, ସେଇଟା ହେଲା ସେଠୁ 30 ଟଙ୍କା।
30।
ଆଉ ତାପରେ ଧନ୍ୟ ଆପଣ ସେଠି ଯାହା ମାନେ ଯଦି ସ୍ନାକ୍ସ ଖାଇଲେ ସେ ଆପଣଙ୍କ ଇଏ, ଧନ୍ୟ ଆପଣ କହିବେ ମୁଁ ସେଇଠି ଗୋଟେ ମୋବାଇଲ କିଣିବି।
ହଁ, ମାନେ ଆମେ ଆଭରେଜଟା ଇନକ୍ଲୁଡ କରିବା, ମାନେ ସେ ସବୁ କାମ ସାରିଲା ବେଳକୁ, ଦର୍ଶନ ସାରିକି ସି ବିଚ୍ ଗଲା ବେଳକୁ 4ଟା ବେଳ ହେଇଯାଇଥିବ, ତେଣୁକରି ଗୋଟେ ସ୍ନାକ୍ସ ସେ ଖାଇବେ, ସେ 30 ଟଙ୍କା ଆମେ ଏକ୍ସଟ୍ରା ଆଡ୍ କରିବା।
ତାହେଲେ 30 ଟଙ୍କା।
ହେଲା 260।
ତାପରେ ଆପଣ ସେଠି ଆପଣ ପହଞ୍ଚି ଗୋଟେ ସ୍ନାକ୍ସ ଖାଇଲେ, ସି ବିଚ୍ରୁ ପୁଣି ଆପଣ ରେଲୱେ ଷ୍ଟେସନ ଆସିବେ, ହେଲା 30 ଟଙ୍କା, ହେଲା 200। ଯେତେବେଳେ ଆମେ ପୁରୀରୁ ଆସୁ ଏକ୍ସପ୍ରେସ୍ ଏତେ ମିଳେନି, କାରଣ 4ଟା ବେଳ 5ଟା ବେଳ ଟାଇମ୍ ହେଇଥାଏ, ସନ୍ଧ୍ୟା ଟାଇମ୍, ଆମେ ବୁଲି ବୁଲିକି ଆସିଥାଉ, ତ ଏତେ ମିଳେନି, ତ 20 ଟଙ୍କା ଟିକେଟ୍ ଆମେ କରୁ ବାଧ୍ୟ, ନହେଲେ 40 ଟଙ୍କା ଟିକେଟ୍ ନଥାଏ।
ହଁ, 40 ଟଙ୍କା ପକେଇବା, 330।
ତାପରେ ଆସିକି ଆପଣ ଭୁବନେଶ୍ୱରରେ ପହଞ୍ଚିଗଲେ। ଆଉ ହଁ, ଗାଡ଼ିଟା ଯୋଉଟା ରଖିକି ଯିବେ, ସେଇଟା ଆମେ ଆପଣଙ୍କୁ ଟ୍ରିକ୍ ଗୋଟେ କହୁଛେ। ରିଲାଏନ୍ସ ଫ୍ରେଶ ସେଇଠି ଅଛି, ଆରାମରେ ତା ଭିତରେ ରଖିଦେବେ ପାର୍କିଂରେ, ପୁରା ସିକ୍ୟୋର ପ୍ଲେସ୍। ଆପଣଙ୍କ ଗାଡ଼ି ଚୋରି ହବାର ନାହିଁ, କିଛି ହବାର ନାହିଁ। ଆମର ଭିତରେ ଚାବି ହଜି ଯାଇଥିଲା, ସେ ରଖିଥିଲେ, ଆମକୁ ଦେଲେ।
ଆଉ ଯଦି ଆପଣ ଗାଁରୁ କୋଉଠି ମାନେ ଆସୁଛନ୍ତି, ତ ଭୁବନେଶ୍ୱର ଦେଇକି ଯିବେ ବି, ସେଇଟା ବି ଆପଣଙ୍କୁ କମ୍ ପଡ଼ିବ। କେବଳ ବସ୍ ଫେୟାରଟା ଆପଣ ମାନେ ସେଥିରେ ଯିବା ଆଉ ଆସିବାଟା ଆପଣ କାଉଣ୍ଟ କରନ୍ତୁ, ନହେଲେ ଅଲଗା ଫେୟାର ତ ଯାହା ସେତିକି।
ଏପର୍ଯ୍ୟନ୍ତ 330 ଟଙ୍କାରେ, ମାନେ 330 ଆମେ ହେଲା, ଆମେ ଆଭରେଜ ଧରିବା 500 ଧରିବା। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର ଜଣଙ୍କ ପିଛା 500 ଟଙ୍କା ହିଁ ଖର୍ଚ୍ଚ ହେବ। ଯଦି ଆପଣଙ୍କ ପାଖେ 500 ଟଙ୍କା ଅଛି, ଆପଣ ଆରାମରେ ଆସିକି ବୁଲିକି ଯାଇପାରିବେ। ଯଦି ଆପଣଙ୍କ ପାଖେ 300 ଟଙ୍କା ବି ଅଛି, ଆପଣ ଆସି ବୁଲିକି ଯାଇପାରିବେ। ମାନେ ଯୋଉଠି ଅଯଥା ଖର୍ଚ୍ଚ ନ କରିକି 300 ଟଙ୍କାରେ ବି ବୁଲିକି
ବୁଲି ଯାଇପାରିବେ। ଆଉ ଯାହାର ତ ଯୋଉ ଏରିଆରେ ମାନେ ଟ୍ରେନ୍ ସିଷ୍ଟମ ଅଛି ପୁରା ଡାଇରେକ୍ଟ ତାଙ୍କର ଘର ପାଖରେ, ତାଙ୍କର ତ କିଛି ଦରକାର ହିଁ ନାହିଁ। ଡାଇରେକ୍ଟ ନିଜ ଷ୍ଟେସନରୁ ବସିଲେ, ପୁରୀରେ ଓହ୍ଲେଇଲେ। ଆଉ ଆମେ କ'ଣ, ଆମେ ଭୁବନେଶ୍ୱରରୁ ଯାଉ ବୋଲି ଆମେ ଭୁବନେଶ୍ୱରର କାଉଣ୍ଟଟା କଲୁ, କିନ୍ତୁ ଯାହାର ଧନ୍ୟ କଟକ ଅଛି, ଇଏ ଅଛି, କେତେ ଜାଗାରେ ଟ୍ରେନ୍ ସିଷ୍ଟମ ପୁରା ଘର ପାଖରେ ହଁ, କଟକରୁ ପୁରୀ ତ ଆପଣ ଡାଇରେକ୍ଟ ଯାଇପାରିବେ।
କଟକରୁ ପୁରୀ ଡାଇରେକ୍ଟ ଅଛି।
ଟ୍ରେନରେ ଖର୍ଚ୍ଚ ଯେତେ ଯାହା ହେଲେ ବି କମ୍। ଆପଣ ବସ୍ରେ ଗଲେ ନେଉଛନ୍ତି 100 ଟଙ୍କା, ନହେଲେ 150 ଟଙ୍କା। ଯିବା 150, ଆସିବା 150, ଏଇଠି 300 ପଳେଇଲା।
ଏସି ବାଲା 150, ନର୍ମାଲ ବାଲା 100।
ଯଦି ବାଇକ୍ରେ ଯାଉଛନ୍ତି ବି ତେଲ ତ ପଡ଼ିବେ, ମିନିମମ୍ 500 ଟଙ୍କାର ତେଲ ପଡ଼ିବ ଯିବା ଆସିବା ହେଇକି, ତ ଅଧିକା ପଡ଼ିବ। କିନ୍ତୁ ଟ୍ରେନରେ ସବୁଠାରୁ କମ୍।
ୱିଥ୍ କମ୍ଫର୍ଟ, ମାନେ ଅଲଗା ଟାଇମରେ ପୁରା ଟ୍ରେନ୍ ସବୁବେଳେ ଫାଙ୍କା।
ପୁରା ଫାଙ୍କାରେ ଯିବେ, ଶୋଇ ଶୋଇକି ଗଲାବେଳେ।
ଶୋଇ ଶୋଇ ଯିବେ, ଶୋଇ ଶୋଇ ଆସିବେ, ଟେନସନ ହିଁ ନାହିଁ। ଯେତେଥର ଆମେ ଯାଇଛୁ ସେମିତି ଯାଇଛୁ।
ପୁରା ବହୁତ ବଢ଼ିଆ। ଠିକ ଅଛି।
କନକ୍ଲୁଡ ହେଲା, ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜଣକା 500 ଟଙ୍କା ଖର୍ଚ୍ଚ କରି ଆପଣ ପୁରୀର ସବୁ, ମାନେ ଗୋଟେ ଜିନିଷ ସ୍କିପ୍ କରିବାର ନାହିଁ। ଆପଣ ବ୍ରେକଫାଷ୍ଟ ବି ଖାଇବେ, ଲଞ୍ଚ ବି ଖାଇବେ, ସ୍ନାକ୍ସ ବି ଖାଇବେ, ସି ବିଚ୍ ବି ଯିବେ, ଜଗନ୍ନାଥ ମନ୍ଦିର ଯିବେ, ଫେରିକି ଆସିବେ, ଡନ୍।
ତ ଆଜିଠାରୁ କେହି ଆଉ କହିବେନି ଯେ ମୋ ଜଗାର ଡୋରି ଲାଗିଲାନି, କାରଣ ଜଗାର ଡୋରି ଲାଗିବ ସେତେବେଳେ ଯେତେବେଳେ ଆପଣ ନମ୍ବର 1 ଇଚ୍ଛା କରିବେ, ନମ୍ବର 2 ନିଜେ ପ୍ଲାନିଂ କରିବେ।
ଯେତେବେଳେ ଇଚ୍ଛା କରିବେ।
ଖାଲି ଇଚ୍ଛା କଲେ ହବନି ଯେ ମୁଁ ଯିବି ଯିବି, ସେମିତି ନାହିଁ। ପ୍ଲାନିଂ ବି କରିବେ ଯେ ମୁଁ ଏଇ ଦିନ ଯିବି, ତାହେଲେ ଜଗା ଡୋରି ଲଗେଇବ। ଯୋଉ ପର୍ଯ୍ୟନ୍ତ ଇଚ୍ଛା କରନ୍ତି ସେ ପର୍ଯ୍ୟନ୍ତ ମାନେ ଭଗବାନ ଭାବିବେ ତ ସିଏ ତା ଇଚ୍ଛା ନାହିଁ, ସେମିତି ଇଚ୍ଛା କରୁଛି। କିନ୍ତୁ ପ୍ଲାନିଂ କଲେ ଜାଣିବେ ନା, ତା ମାନେ ତା ଇଚ୍ଛା ଅଛି, ସେଥିପାଇଁ ତ ସେ ପ୍ଲାନିଂ କଲା।
ସେଇ କଥା ଆମେ ଡିସ୍କସନ୍ କରୁଥିଲୁ। ଲୋକମାନେ କହନ୍ତି ଜଗା ଡୋରି, ଲୋକ ବି ବହୁତ ଭାବିବେ ଯେ ଆମକୁ ଜଗାର ଡୋରି ସେମିତି କିଛି ନାହିଁ, ତମକୁ ଯିବା ପାଇଁ ପଡ଼ିବ। ସେ କଥା ଆମେ କହୁନୁ। ମାନେ ଜଗା ଡୋରି ସେତେବେଳେ ଲଗେଇବ ଯେତେବେଳେ ତମେ ଇଚ୍ଛା କରିବ ଯେ ହଁ, ଆମେ ଯିବା, ପ୍ଲାନିଂ ତମେ ଆଗ ଆରମ୍ଭ କର, ଆରମ୍ଭ କର, ଆପେ ଆପେ ଜଗା ଡୋରି ଲଗେଇଦବ।
ସେତିକି ମନ ଭିତରୁ, ହୃଦୟରୁ ଇଚ୍ଛା ହବା। ଠିକ ଅଛି, ଆମେ ବ୍ଲଗକୁ ଏଇଠି ଶେଷ କରୁଛୁ, ଆଉ ବେଶୀ ବଢ଼ିଆ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।